ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ସହିତ ଏମିତି ଥାଉ। ଆପଣମାନଙ୍କର ଭଲ ପାଇବା ପାଇଲେ ଆଉ ମୁଁ ଆଗକୁ ଆଗକୁ ଏମିତି ଆଗେଇ ଚାଲିବି। ଆଉ ଏମିତି ମୋ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ଲିଜ୍ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଫ୍ୟାମିଲିରେ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟିଏ ମେମ୍ବର ବନିଯାଆନ୍ତୁ। ଫ୍ରେଣ୍ଡସ୍, ଆଜି ମାନେ କୌଣସି ବ୍ଲଗ୍ ମାନେ ଭିଡ଼ିଓ ସୁଟ୍ କରିବିନି ବୋଲି ଭାବିଥିଲି, କିନ୍ତୁ ମନ ବୁଝିଲାନି। କହିଲି ନା, ଆଜ୍ ୟୁଜୁଆଲ୍ ଯେମିତି ମୁଁ ମୋ ଘରେ ଯାହା ମୁଁ କରେ ଆପଣମାନଙ୍କ ସହିତ ତ ମୁଁ ସବୁ ସେୟାର କରେ। ତେଣୁ ଆଜ୍ ୟୁଜୁଆଲ୍ ଯାହା ମୁଁ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ଆଶା ଆପଣମାନଙ୍କୁ ଏଇ ଭିଡ଼ିଓଟି ମାନେ ନିଶ୍ଚିତ ଭଲ ଲାଗିବ। ଆଉ ସେଇ ଆଶା ନେଇକି ମୁଁ ଆରମ୍ଭ କରିଛି ଆଜିର ଭିଡ଼ିଓ। ଆଉ ଆପଣମାନେ ଢେର ସାରା ଏନ୍ଜୟ କରି ଚାଲନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରୋଷେଇ ଘରେ ଆଜି କ'ଣ କ'ଣ କରିବା। ଆଉ ରୋଷେଇ ଘରେ ତ ସିମ୍ପଲ୍ ସା ଖାଇବା ଆଜି ହେବ। ଆଉ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ କ'ଣ ହେଉଛି। ଦେଖନ୍ତୁ, ଆଜି ସିମ୍ପଲ୍ ସା ଖାଇବା, ଡାଲି ହେବ। ଆଉ ଏଇଠି ଦେଖନ୍ତୁ ଛଚିନ୍ଦ୍ରା ଆଳୁର ଭଜା ହେବ। ଅଲଗା ଛଚିନ୍ଦ୍ରା କାଟିଛି, ଏଇଠି ଆଳୁ କାଟିଛି। ଏଇଠି ବନ୍ଧାକୋବିର ତରକାରୀ ହେବ, ତେଣୁ ବନ୍ଧାକୋବି ପାଇଁ ଏମିତି ସ୍କୋୟାର ସାଇଜ୍ର ଛୋଟ ଛୋଟ ଆଳୁ କାଟିଛି ଦେଖନ୍ତୁ। ଆଉ ଆଳୁଟାକୁ ସବୁବେଳେ ପାଣିରେ ଏମିତି ଭିଜେଇ ଦେବେ। ଆଉ ବନ୍ଧାକୋବିକି କାଟିକି ତାକୁ ଅଲରେଡ଼ି ଥୋଇ ଦେଇଛି। ଆଉ ଏଠି ମସଲାର ପ୍ରିପାରେସନ୍ କରିଦେଇଛି। ଏଠି ଗୋଟେ ଟମାଟୋ ନେଇଛି। ଆଉ ଏମିତି ମୁଁ ସକାଳୁ ଆଗ ପ୍ରିପାରେସନ୍ କରିଦିଏ। ଆଉ ଏଠି ତ ଭାତ ପାଣି ଅଲରେଡ଼ି ଅଛି ଲୋଡ଼ ହେଇକି। ଆଉ ଏମିତି ମୁଁ ପ୍ରିପାରେସନ୍ କରିଦିଏ, ତାପରେ ଫ୍ରେଶ୍ ହେଇକି ଡାଇରେକ୍ଟ ଆସେ ରୋଷେଇ ଘରକୁ। ତାପରେ ରୋଷେଇ ଷ୍ଟାର୍ଟିଂ ଚାଲେ ତ ଚାଲେ, ଆଉ ନନଷ୍ଟପ୍ ରୋଷେଇ ଚାଲେ, ଆଉ କିଛି ଅସୁବିଧା ନାହିଁ। ଏମିତି କାଟିକି ସବୁ ପ୍ରିପାରେସନ୍ କରିକି ଥୋଇଦେଲେ ଆଉ ମୋତେ ରୋଷେଇ କରିବା ପାଇଁ ବହୁତ ସହଜ ହୁଏ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସିମ୍ପଲ୍ ସାଜ ମାନେ ଛଚିନ୍ଦ୍ରା ଆଳୁର ଭଜା ହେବା ପାଇଁ ମୁଁ ଏଠି ତେଲ 2 ସ୍ପୁନ୍ ପାଖାପାଖି ଦେଇଦେଲି। ତାପରେ ଏଠି ବହୁତ ସାରା ଟିକେ ସୋରିଷ ନେବେ, ବହୁତ ସାରା ସୋରିଷ ନେଇଗଲି। ଆଉ ଏଠି ଧୋଇକି ଯେଉଁ ଆଳୁ ରଖିଥିବେ ତାକୁ ଆଗ ପକେଇଦେବା। ଆଳୁଟା ଆଗ ପକେଇବେ ଆଉ ଛଚିନ୍ଦ୍ରା ପଛରେ ପକେଇବେ। ତାକୁ ଏପଟ ସେପଟ ଭଲ ଭାବରେ କରିକି ମୁଁ ଏଠି ହଳଦୀ ଆଡ଼୍ କରିଦେଉଛି। ହଳଦୀ ଗୋଟେ ସ୍ପୁନ୍ ଆଡ଼୍ କରିଦେଉଛି। ଏଇଠି ଆଳୁକୁ ଚାହିଁକି ଆମେ ହଳଦୀ ପକେଇବା। ଆଉ ଏଠି ମୁଁ ଛଚିନ୍ଦ୍ରା ପାଇଁକି ହଳଦୀ ପକଉନି, କାହିଁକିନା ଗ୍ରୀନ୍ ପରିବାଟା ଗ୍ରୀନ୍ ଗ୍ରୀନ୍ ରହିଲେ ଟିକେ ଭଲ ଲାଗିବ। ତେଣୁ ମୁଁ ଛଚିନ୍ଦ୍ରା ପାଇଁ ଜମା ବି ପକଉନି। ଏଇଠି ବର୍ତ୍ତମାନ ଆଳୁଟା ଟିକେ ଆମର ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଟିକେ ଆଳୁ ହେଇ ଆସିଲାଣି, ଯେତିକି ହେବା ଦରକାର। ବେଶୀ ଆଉ ଓଭର କୁକ୍ କରିବେନି। ବର୍ତ୍ତମାନ ଟିକେ ହେଇ ଆସିଲା ପରେ ଆମେ ଏଇ ଛଚିନ୍ଦ୍ରାକୁ ଏଇଠି ଆଡ଼୍ କରିବେ। ଆଉ ଯଦି ଆପଣ ମାନେ ବେଶୀ ସିଝିଗଲେ ଆପଣମାନଙ୍କୁ ଭଲ, ତାହେଲେ ପ୍ରଥମରୁ ଆଡ଼୍ କରିପାରିବେ। ଏଇଠି ମୋତେ ବେଶୀ ସିଝିଗଲେ ଜମା ବି ଭଲ ଲାଗେନି, ତେଣୁ ମୁଁ ଟିକେ ଆଳୁଟା ଟିକେ ସିଝିଲା ପରେ ମୁଁ ଏଇ ଛଚିନ୍ଦ୍ରାକୁ ଏଇଠି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆମେ ଅଲରେଡ଼ି ଘୋଡ଼େଇ ଦେବା, ଲିଡ୍ ବନ୍ଦ କରିଦେବା, ତାକୁ ପୁଣି ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ସିମ୍ପଲ୍ ସା ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ, ଛଚିନ୍ଦ୍ରା କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ଯେତେବେଳେ ଭାଜିବେ ଏମିତି ତାକୁ ଟିକେ ଆଳୁ ସିଝିଗଲା ପରେ ତାକୁ ପକେଇବେ, ଅଳ୍ପ ଟିକେ ସିଝିଗଲା ପରେ। ଆଉ ଆପଣ ଯଦି ବେଶୀ ମାନେ ଓଭର କୁକ୍ ମାନେ ଆପଣମାନଙ୍କୁ ଭଲ, ତାହେଲେ ପ୍ରଥମରୁ ଛଚିନ୍ଦ୍ରା ପକେଇ ପାରିବେ। ଆଉ ଯଦି ଟିକେ ଗ୍ରୀନ୍ ଗ୍ରୀନ୍ ରଖିବାକୁ ଚାହୁଁଛନ୍ତି ତାହେଲେ ଏମିତି ପଛରେ ପକେଇବେ। ଏଠି ଦେଖନ୍ତୁ, ଫାଇନାଲି ମୁଁ ଏଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ମୁଁ ବର୍ଷା ଦିନ, ତେଣୁ ମୁଁ ଅଧିକା ଜାଗା ଜମା କରିବାକୁ ଚାହୁଁନି। ପୁଣି ଏଇ କଡ଼େଇରେ ଆମେ କୋବି ତରକାରୀ ବସେଇଦେବା। ସେଇଠି ଦେଖନ୍ତୁ, ଆମେ ବର୍ତ୍ତମାନ କୋବି ତରକାରୀ ଏଇଠି ପକେଇବା, ବସେଇବା। ଆଉ ଏଠି ମୁଁ ଦେଖନ୍ତୁ ପାଖାପାଖି 2 ସ୍ପୁନ୍ ପାଖାପାଖି ଅଏଲ୍ ଦେଇଦେଲି। ଏଇଠି ଆମେ ଟିକେ ଜିରା ଫୁଟେଇଦେବା। ଏଠି 1 ସ୍ପୁନ୍ ମୁଁ ଜିରା ପକେଇଦେଲି। ଆଉ ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଇ ବଟା ମସଲାକୁ ଏଥିରେ ଆଡ଼୍ କରିବା। ମୁଁ ଫାଇନ୍ ପେଷ୍ଟ କରିନି, ଆପଣ ଚାହିଁଲେ ବି ଫାଇନ୍ ପେଷ୍ଟ କରିପାରିବେ। ଏଠି ଦେଖନ୍ତୁ, ଆମର ଜିରା ଭଲ ଭାବରେ ଫୁଟିଗଲେ, ଦେଖନ୍ତୁ ଆମର ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ସବୁ ମସଲା ଯାକ ଏଠି ବର୍ତ୍ତମାନ ଆଡ଼୍ କରିଦେଲି। ଦେଖନ୍ତୁ, ଆମର ପିଆଜ ଏଇଠି ଅଲରେଡ଼ି ହେଇ ଆସିଲାଣି। ମୁଁ ବର୍ତ୍ତମାନ ସବୁ ଶୁଖା ମସଲା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ହଳଦୀ ପାଉଡ଼ର, ସବୁ ଶୁଖା ମସଲା ଏଠି ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ପୁଣି ଟିକେ ଆମେ ଏମିତି ମିଶାଇଦେବା। ମିଶାଇ ଦେଇକି ଏଠି ଯେହେତୁ ଶୁଖା ପାଉଡ଼ର ପଡ଼ିଗଲା ମସଲା, ଟିକେ ପାଣି ଦେଇଦେବା, କାହିଁକିନା ତଳେ ଲାଗିଯିବାର ଚାନ୍ସ ଅଛି। ତେଣୁ ଏଇଠି ମୁଁ ଟିକେ ପାଣି ଆଡ଼୍ କରିଦେଲି। ଆଉ ଆପଣମାନେ ତ ଏମିତି ଆଜ୍ ୟୁଜୁଆଲ୍ କରିକି ଖାଉଥିବେ। ଆଉ ମୁଁ ଟିକେ ନର୍ମାଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଦେଲି, କାହିଁକିନା ନୂଆ ନୂଆ ସବସ୍କ୍ରାଇବର ମୋର ଯୋଡ଼ି ହେଉଛନ୍ତି, ନୂଆ ନୂଆ ଫ୍ରେଣ୍ଡ ସବୁ ଯୋଡ଼ି ହେଉଛନ୍ତି, ଆଉ ତାଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ତେଣୁ ସେଇଥିପାଇଁ ମୁଁ ଟିକେ ସେୟାର କରିଦେଲି। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି, ପୁରା ତେଲ ପୁରା ଛାଡ଼ିଗଲାଣି। ଆଉ ଏଠି ବର୍ତ୍ତମାନ ଆଳୁ ଆଉ ମୁଁ କୋବି ସବୁ ଏଇଠି ବର୍ତ୍ତମାନ ଏକାଥରେ ସବୁ ଆଡ଼୍ କରି, ଏଠି ଦେଖନ୍ତୁ ସବୁ ଆଳୁ ଆଉ କୋବି ଆଡ଼୍ କରିଦେଲି। ତ ଏଇଠି ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ଆମେ ଭଲ ଭାବରେ ତାକୁ ବର୍ତ୍ତମାନ ଏପଟ ସେପଟ କରିକି ଗୋଳେଇବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ଲିଡ୍ ବନ୍ଦ କରିଦେଇକି ତାକୁ ଦେଖନ୍ତୁ ଲୋ ଫ୍ଲେମ୍ରେ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ଏଠି ଆମେ ପାଣି ଆଡ଼୍ କରିବାନି, ସେ ଅଟୋମେଟିକ୍ ଲୋ ଫ୍ଲେମ୍ରେ ସିଝିଯିବ ଆମର। ଫ୍ରେଣ୍ଡସ୍, ଏଠି ତରକାରୀ ତ ଅଲରେଡ଼ି ବସିଛି, ସେ ତାର ସିଝିବ। ଏମିତି କିଏ କିଏ କରନ୍ତି ମୋତେ ସିଓର କହିବେ। ଆଉ ଏମିତି ସରିଲାଡ଼ା, ଏମିତି ସରିବା ଖୋଳପା କିଏ ସାଇତିକି ରଖନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ସାଇତିକି ରଖିନି ଅବହେଳାରେ, ଏମିତି ବି ଆହୁରି ପ୍ୟାକେଟ୍ ବାହାରିବ। ଆଜି ମାନେ ବହୁତ ସାରା କାମ, ଆଜି ମୁଁ ବହୁତ ବ୍ୟସ୍ତ ଭିତରେ ଅଛି। ଆଉ ବ୍ୟସ୍ତ ଭିତରେ ତ ଯାହା ଅଛି ଅଛି, ଏଇ ତିନିଟା ମୋ ନଜରରେ ଏବେ ତରକାରୀ ବସାଇଲା ବେଳେ ବାହାରିଲା। ତେଣୁ ଏଇ ନଜରଟା ଆହୁରି ବି ଥାକରେ ବହୁତ ସାରା ଥିବ। ଥାକ ବି ବହୁତ ସାରା ଏପଟ ସେପଟ ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଥାକ ବହୁତ ସାରା ଏପଟ ସେପଟ ହେଇଛି। ଆଜି ତାକୁ ରୋଷେଇ ସରିଲେ, ସମସ୍ତେ ଖାଇ ପିଇକି ଯାଇସାରିଲେ, ଆଉ ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିକି ସଜାଡ଼ିବି। ଆଉ ଏଇଗୁଡ଼ା ନେଉଛି, ପ୍ରଥମେ ଆଗ ଫୋପାଡ଼ିବି, ଇଏ ମୋ ମୁଣ୍ଡ ଖାଉଛି। ଆଉ ଏଇଟା ଏମିତି ଥାନ୍ତା, ମୋର ଅବହେଳା ଲାଗି ଏମିତି ସେ ଥାନ୍ତା। ଆଜି କୋବି ତରକାରୀ ବସେଇଲି, ତେଣୁ ମସଲା ଖୋଜିଲା ବେଳେ ଏଇଗୁଡ଼ା ହିଁ ବାହାରିଲା। ଏମିତି କାହା ସହିତ ହୁଏ ମୋତେ ସିଓର କହିବେ। ସେପଟେ ତ କୋବି ତରକାରୀ ବସିଛି। ଆଉ ଆଜି ଖରା ହେବ କି କ'ଣ? ଖରା ହେବ ଯଦି ଆଜି ଗହମ ଧୋଇବି, ଯଦି ଖରା ନହେବ ନାଇଁ ପେଣ୍ଡିଙ୍ଗ। ଅଟା ସରି ଆସିଲାଣି, ଗହମ ଧୋଇବି। ଆଉ ଆଜି ସବୁ କାମ ଫିନିଶ୍ ହେଇସାରିଲା ପରେ ଆଜି ଉପରଓଳି ଆପଣମାନଙ୍କୁ ନେଇକି ଯିବି ମୁଁ ମାର୍କେଟ। ଆଉ ଆଜି ଉପରଓଳି ଯିବା ମାର୍କେଟ, ମାର୍କେଟରେ ଟିକେ କାମ ଅଛି। ଆଉ ଏମିତି ଛୋଟ ମୋଟ କାମ, ଆହୁରି ଦ୍ୱିପହରେ ବି ବହୁତ ସାରା କାମ ଅଛି, ଥାକ ସଜାଡ଼ିବି। ଏମିତି ହେଇକି ଆଜିର କାମ ଚାଲିବ। ଆଜି ପୁରା ବିଜି ସିଡ୍ୟୁଲ୍। ଆଉ ରୋଷେଇ ଏପଟେ ଯାଉଛି, ଟିକେ କାମ କରିବି। ଏମିତି ଏପଟେ ଯାହା କରୁ କରୁ ସେପଟେ ବେଳେବେଳେ ତରକାରୀ ବି ଲାଗିଯାଉଛି, ପୋଡ଼ିଯାଉଛି। ଆଜି ରୁଟି ବି ପୋଡ଼ିଯାଇଛି ଆମର। ମୁଁ ସେପଟେ କ'ଣ ଟିକେ କରୁ କରୁ ଏପଟେ ରୁଟି ଅଲରେଡ଼ି ଗୋଟେ ରୁଟି ପକେଇ ଦେଇକି ଯାଇଥିଲି, ଆସିଲା ବେଳକୁ ପୋଡ଼ିଯାଇଛି। ଏମିତି କାହା ସହିତ ହୁଏ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୋ ସହିତ ବାର ବାର ଏମିତି ହେଉଛି। ଆଉ ଏମିତି ଆଜିର ଦିନର ହାଲଚାଲ ଆପଣମାନଙ୍କୁ ତ ଟିକେ ଟିକେ ଅପଡ଼େଟ୍ ଦେଇ ଚାଲିଛି। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ସେମିତି ଥାଆନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଫ୍ରେଣ୍ଡସ୍, ଖାଇକି ରେଷ୍ଟ ନେଇକି ବର୍ତ୍ତମାନ ଉଠିକି ବସିଛି। ଆଉ ଘର ଫର ଓଳେଇ ସାରିଲିଣି, ସବୁ କାମ ଅଲରେଡ଼ି ସରିଲାଣି। କାହିଁକି ନା ଟିକେ ବାହାରକୁ ଯିବା, ମାର୍କେଟ ଯିବା। ବହୁତ ଦିନ ହେଲା ଘରେ, ପାଖାପାଖି 8-10 ଦିନ ହେଲା ଘରେ ବର୍ଷା ଯେଉଁ ହେଉଛି, ବନ୍ଦୀ ହେଇକି ଅଛି। ତେଣୁ ବର୍ଷା ତ ଆଜି ବି ହେଉଛି ନା, ଆଉ 3ଟାରୁ ହେଉଥିଲା, ଆଉ ଏବେ ଘଣ୍ଟେ ହେଲା, ଘଣ୍ଟେ ପାଖାପାଖି ପୁରା ଛାଡ଼ି ଯାଇଛି। ଆଉ ଏବେ ପୁରା ପାଗ ଟିକେ ଭଲ ଅଛି, ବର୍ଷା ପାଗ କିନ୍ତୁ ପାଗ ଭଲ ହେଇଛି। ଚାଲନ୍ତୁ ଘେରାଟେ ମାର୍କେଟ ଆଡ଼େ ବୁଲି ଆସିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆଉ ମାର୍କେଟରୁ କିଛି ଜିନିଷ ଆସିବ, ଆଉ କ'ଣ କ'ଣ ଆଣୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆଜି ସମ୍ଭବ ହୁଏ। କ'ଣ କ'ଣ ଆଣୁଛି ଆଗ ସେଇଠିକି ଗଲେ ଜଣାପଡ଼ିବ। ଆଉ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଯାଉଛି, ଏବେ ଟିକେ ରେଡ଼ି ହେଇଯିବି, ରେଡ଼ି ହେଇକି ମାର୍କେଟ ବାହାରି ଯିବା। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ ଯିବା ମାର୍କେଟ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମେ ବାହାରି ପଳେଇ ଆସିଲୁ। ଆଉ ଏଇଠି ଆସିକି ବର୍ତ୍ତମାନ ଦୋକାନ ଆଗରେ ସାମ୍ନାରେ ପହଞ୍ଚି ଗଲୁଣି। ଆଉ ଏଇଠି ମାନେ ବଢ଼ିଆ ଶାଢ଼ୀ ଆଉ ବ୍ଲାଉଜ୍ ସେଣ୍ଟର ଅଛି। ତେଣୁ ମୁଁ ଏଇଠି ମୋର କେତେଟା କଟନ୍ ଶାଢ଼ୀ ଅଛି, ମୁଁ ସେଇଥିପାଇଁ ମୋର ମ୍ୟାଚ୍ କରିକି ବ୍ଲାଉଜ୍ ନେବି। ଆଉ ଗୋଟେ ଶାଢ଼ୀ ମାନେ ତିଆରି କରିଥିଲି, ତାର ବ୍ଲାଉଜଟା ସେ ଟିକେ ଏପଟ ସେପଟ ଗଡ଼ବଡ଼ କରିଦେଇଛି, ତେଣୁ ସେଇ ଶାଢ଼ୀକି ବି ମ୍ୟାଚିଂ କରିକି ବ୍ଲାଉଜ୍ ନେବି। ଏଇଠି ଦେଖନ୍ତୁ, ବାହାରେ ମାନେ ମିନି ସ୍କର୍ଟ ସବୁ ଓହଳା ହେଇଛି। ଏଇଠି ଯେତେବେଳେ ଆସିଲେ ମୋର ଇଚ୍ଛା ହେଇଯାଏ, ମୁଁ ଆଣେ ନ ଆଣେ ସବୁ ଘେରାଟା ଆଗ ବୁଲିକି ଦେଖିଦିଏ, ତାପରେ ଯାଇକି ଯାହା ଆଣିବା କଥା ଠିକ୍ ଡିସିସନ୍ କରିକି ଆଣେ। ଏଠି ଦେଖନ୍ତୁ, ପଳେଇ ଆସିଲି ଦୋକାନ ଭିତରକୁ, ଫାଇନାଲି ପଳେଇ ଆସିଲି। ଆଉ ଯେମିତି ଆସିକି ପହଞ୍ଚିଛୁ ଦୋକାନରେ, ତାପରେ ଜୋରଜାର ବର୍ଷା ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୋର ପ୍ଲେନ୍ ବ୍ଲାଉଜ୍ ଏଇଠି ଦୁଇ ତିନିଟା ଦରକାର ଶାଢ଼ୀକି ମ୍ୟାଚ୍ କରିକି, କଟନ୍ ଶାଢ଼ୀ ଯେହେତୁ ଅଛି ମୁଁ ଏଇଠି ଦେଖୁଛି। ତାପରେ ଫାଇନାଲି ଯେଉଁ ଶାଢ଼ୀର ବ୍ଲାଉଜ୍ ଗଡ଼ବଡ଼ ହେଇଯାଇଛି ତାକୁ ପରେ ଦେଖିବି, ଆଗ ଏଇଠି କଟନ୍ ଶାଢ଼ୀ ଦେଖୁଛି। କଟନ୍ ଶାଢ଼ୀ ପାଇଁ ବ୍ଲାଉଜ୍ ମ୍ୟାଚ୍ କରିକି ଧରୁଛି। ଆଉ ତାପରେ କୁର୍ତ୍ତୀ ଆଡ଼କୁ ଯିବା। ଆଉ ଦୋକାନକୁ ଆସିଲେ ସବୁ ଇଚ୍ଛା ହୁଏ, କିନ୍ତୁ ପକେଟ୍ ସପୋର୍ଟ କରେନି। ଆଉ ଇଚ୍ଛା ହେଲେ କ'ଣ ହେବ, ଆଉ ସବୁବେଳେ ସବୁ ଜିନିଷ ଥାଇକି ଅଯଥା ନେଇକି ଅନ୍ନେସେସରି ଘରେ ମାନେ ଗଦା କରିବା କିଛି କାମ ନାହିଁ, କିନ୍ତୁ ତଥାପି ଦୋକାନକୁ ଆସିଲେ ଇଚ୍ଛା ହୁଏ। ଏଇଠି ଦେଖନ୍ତୁ, ଫାଇନାଲି ଏଇଠି ମାନେ ବଢ଼ିଆ ବଢ଼ିଆ ଶାଢ଼ୀ ମିଳେ ଆଉ ମ୍ୟାଚିଂର ବ୍ଲାଉଜ୍ ସେଣ୍ଟର ଯେହେତୁ ମ୍ୟାଚିଂର ବ୍ଲାଉଜ୍ ମିଳିଯାଏ। ଯେହେତୁ ମୋର ଶାଢ଼ୀର ବ୍ଲାଉଜ୍ ସେଇଟା ମାନେ ଗଡ଼ବଡ଼ ହେଇଯାଇଛି, ମାନେ କଟିଂ ମାନେ ଭଲ ନାହିଁ, ଫିଟିଂ ହେଉନି, ତେଣୁ ଏଇଠି ମିଳିବ କି ନାହିଁ ମୁଁ ଟିକେ କନଫ୍ୟୁଜ୍ ଅଛି। ଯଦି ମିଳିବ, ଯଦି ନ ମିଳିବ ତାମାନେ ଅନଲାଇନ୍ ଅର୍ଡ଼ର କରିବି ଭାବିଛି। ଆଉ କିନ୍ତୁ ଆଗ ଟିକେ ଆମେ ଦେଖିନେବା ଫାଇନାଲି କ'ଣ କ'ଣ ମୁଁ ନେଉଛି ଦେଖିବା। ଆଉ ଫ୍ରେଣ୍ଡସ୍, ସେଇଠି ଯାଇକି ପହଞ୍ଚିଛୁ, ଟିକେ ଏପଟ ସେପଟ ହେଇକି କ'ଣ ଟିକେ ଦେଖାଦେଖି କରିକି ଦୋକାନ ଭିତରେ ଏଣ୍ଟ୍ରି ମାରିକି ଅଳ୍ପ ସମୟ 10-15 ମିନିଟ୍ ଦେଖାଦେଖି କରିଛୁ, ଜୋରଜାର ବର୍ଷା ହେଇଗଲା। ଆଉ ସେଇଠି ପୁଣି ଅଧଘଣ୍ଟେ ଅପେକ୍ଷା କଲୁ। ଅପେକ୍ଷା କରିକି ଧୂପ ଦିଆଠୁ ଅଧିକା ଟିକେ ସମୟ ହେଇଯାଇଥିଲା। ଆସିଲୁ ଘରକୁ। ମୁଁ ଆସିକି କେତେବେଳୁ ଆସିକି ଧୂପ ଦେଇକି ଅଲରେଡ଼ି ମୁଁ ରାତିର ଡିନର୍ ବନେଇ ସାରିଲିଣି। ଆଉ ଦୋକାନରୁ କ'ଣ କ'ଣ ଆଣିଲି, କାହା କାହା ପାଇଁ ଆଣିଲି, ସେଇଟା ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ସବୁ କାମ ପାଇଁକି ଯାଇଥିଲୁ, ଯାହା ଯାହା କାମ ପାଇଁ ମାନେ ସବୁ କାମ ଯଦି ବର୍ଷା ଲାଗି ହେଇପାରିଲାନି, ଯେଉଁ ମେନ୍ କାମ ପାଇଁ ଯାଇଥିଲୁ ସେଇ ମେନ୍ କାମ ହେଇଗଲା। ଆଉ ମୁଁ ଯାହା ଭାବିକି ଯାଇଥିଲି ସେଇ ଜିନିଷ ବି ଧରିକି ପଳେଇ ଆସିଛି। ମୋ ମନ ବହୁତ ଖୁସି। ଆଉ ଆପଣମାନଙ୍କୁ ତ ମାର୍କେଟରେ ଯାହା ଅଳ୍ପ ଟିକେ ଟିକେ ବର୍ଷା ହେଲା, ନହେଲେ ସବୁଆଡ଼େ ଟିକେ ଦୋକାନ ଗୁଡ଼ା ଭଲରେ ଦେଖେଇ ଦେଇଥାନ୍ତି, କିନ୍ତୁ ଯାହା ପାରିଲି ସେଇଆ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ସିଓର ଗୋଟେ ଲାଇକ୍ଟିଏ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ ଆଉ କିଛି ଭିନ୍ନ ଧରଣର। ଆଉ ସେତେ ପର୍ଯ୍ୟନ୍ତ ମୁଁ ରହୁଛି ଆଉ ଆପଣମାନଙ୍କଠୁ ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।